ଶୈଳପୁତ୍ରେ ବ୍ରହ୍ମଚାରିଣୀ।
ଦୁର୍ଗା ପୂଜା ଅଭିନନ୍ଦନ। ତ୍ରିନାଥ ଯୁବକ ସଂଘ ଆନୁକୂଲ୍ୟରେ ଆମ ତ୍ରିନାଥ ମନ୍ଦିର ତରଫରୁ ପ୍ରଥମ ଥରକିରି ଏଇ ମା ଦୁର୍ଗାଙ୍କର ପୂଜା ହେବାକୁ ହେଇଛି ଏବଂ ଏହି ପୂଜା ଯିଏକି ଗୁପ୍ତ ଶଙ୍କର ଷଡ଼ଙ୍ଗୀ ନିଜେ ଦାୟିତ୍ୱ ନେଇକି ନିଜେ ପୂଜା କାର୍ଯ୍ୟ ଯାହା ଖର୍ଚ୍ଚ ସେ ନିଜେ ତୁଲାଉଛନ୍ତି ଏବଂ ସୁବ୍ରତ ଆର୍ଟ ଗ୍ୟାଲେରୀ ସେ ନିଜେ ଖର୍ଚ୍ଚ କରିକି ନିଜେ ମୂର୍ତ୍ତି ବନେଇଛନ୍ତି ଏବଂ ଲାଇଟ୍ ସାଉଣ୍ଡ ବି ଆମକୁ ସହଯୋଗ ମିଳିଯାଇଛି। ତେଣୁକରି ଆମେ ଏହି ପୂଜା କାର୍ଯ୍ୟକ୍ରମରେ କୌଣସି ଜାଗାରେ କଲେକ୍ସନ୍ ବି ହେଇନାହିଁ। ତେଣୁ ସମସ୍ତଙ୍କର ସହଯୋଗ ଦରକାର ଆମର ଆଗାମୀ ଦିନମାନଙ୍କରେ। ଆଗାମୀ ଦିନମାନଙ୍କରେ ଯେଉଁ ଦୁର୍ଗା ପୂଜା ହେଇଛି, ଏହି ଶାରଦୀୟ ତ୍ରିନାଥ ଯୁବକ ସଂଘ ତରଫରୁ ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ।
ଇଏ ସାର୍, କେତେ ବର୍ଷ ହେଲା ଦୁର୍ଗା ପୂଜା କରୁଛନ୍ତି?
ଏଇଟା ତ ଆମେ 3 ବର୍ଷ କରିଦେଇଥିଲୁ ଆଗରୁ। ବର୍ତ୍ତମାନ ଆମ ତ୍ରିନାଥ ଯୁବକ ସଂଘ ଗୋଟେ ଡେସିସନ୍ ନେଲା ଯେ ଆମ ତ୍ରିନାଥ ମଣ୍ଡପଠାରେ ଗୋଟେ ଦୁର୍ଗା ପୂଜାଟା କରିବା ପାଇଁ ସ୍ଥିର କରାଯାଇଛି।
ଆଉ କେତେ ଦିନ ଇଏ ଆହୁରି କ'ଣ ସବୁ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ଆମର ତ୍ରିନାଥ ଯୁବକ ସଂଘର ଯେଉଁ ମଣ୍ଡେଇ ଡ୍ୟାନ୍ସ ଗ୍ରୁପ୍ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁ ଲୁକାୟିତ ପ୍ରତିଭାକୁ ଏହି ମା ଶାରଦୀୟ ଅଭିନନ୍ଦନ ମାଧ୍ୟମରେ ବାହାର କରୁଛୁ ଆମେ ତ୍ରିନାଥ ଯୁବକ ସଂଘ।
2 ବର୍ଷ ହେଲା କୋଭିଡ଼ କଟକଣା ଲାଗି ଦୁର୍ଗା ପୂଜା ପାଉନଥିଲେ, ବର୍ତ୍ତମାନ ପୂଜା ପାଉଛନ୍ତି, କେମିତି ଲାଗୁଛି? ଆଉ ଗହଳି, ଜନଗହଳି?
ହଁ, ଲୋକ ତ ବହୁତ ଖୁସିରେ ବହୁତ ଅଛନ୍ତି। ଆଉ ଏଇ ତ୍ରିନାଥ ଯୁବକ ସଂଘ ଯେଉଁ ସୁବ୍ରତ ଆର୍ଟ ଦ୍ୱାରା ଯେଉଁ ନବ ଦୁର୍ଗା କରାଯାଇଛି ଏବଂ ମାଆଙ୍କର ପ୍ରତିମୂର୍ତ୍ତି ଯେଉଁ ପ୍ରକାର ତିଆରି କରିଛନ୍ତି, ଆମେ ତ୍ରିନାଥ ଯୁବକ ସଂଘ ତରଫରୁ ସୁବ୍ରତ ପାତ୍ରକୁ ଧନ୍ୟବାଦ ଦେଉଛୁ।
ପୂଜା ଆମେ ପଞ୍ଚମୀରୁ ଆରମ୍ଭ କଲୁ। ଆମେ ଦୁର୍ଗା ପୂଜା କରିକି ପ୍ରାୟ 12-13 ବର୍ଷ ହେଇଗଲାଣି। କରୋନା ପିରିୟଡ଼ ଗତ 2 ବର୍ଷ ବନ୍ଦ ଥିଲା। ଆଉ ଏଇ ବର୍ଷ ଦୁର୍ଗା ପୂଜା ପଞ୍ଚମୀରୁ ଆରମ୍ଭ କରିଛି। ଆଜି ପୁରା ପୂର୍ଣ୍ଣାହୁତି ମାଆଙ୍କର ହେବ। ଆଉ କ'ଣ?
କେଉଁ ଅନୁଷ୍ଠାନ ତରଫରୁ କରାଯାଉଛି?
ଏଇଟା ବସ୍ ମାଲିକ ସଂଘ ତରଫରୁ ସବୁ କରାଯାଉଛି।
ଆଉ କ'ଣ ସବୁ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ମାନେ ମଣ୍ଡେଇ ଗ୍ରୁପର ଗୋଟେ କାର୍ଯ୍ୟକ୍ରମ ହେଇଥିଲା। ଆଜି ସମ୍ବଲପୁର ଅର୍କେଷ୍ଟ୍ରାର ଗୋଟେ ରୁକୁସୁନାର ଗୋଟେ ଅର୍କେଷ୍ଟ୍ରା ଅନୁଷ୍ଠିତ ହୋଇଯାଉଛି।
2 ବର୍ଷ ହେଲା କୋଭିଡ଼ କଟକଣା ଲାଗି ଦୁର୍ଗା ପୂଜା ହେଇପାରୁନଥିଲା, ଏଇ ବର୍ଷ କରାଯାଉଛି। ଭକ୍ତମାନଙ୍କର ଗହଳି ଦେଖିଲେ ଆପଣଙ୍କୁ କିପରି ଲାଗୁଛି?
ନାଇଁ, 2 ବର୍ଷ ହେଲା ହେଇନଥିଲା। ମାଆଙ୍କର ପୂଜା କରିବା ଦ୍ୱାରା ଆମକୁ ଟିକେ ବହୁତ ଖୁସି ଲାଗୁଛି, ନିଜକୁ ଟିକେ ଆତ୍ମସନ୍ତୋଷ ଲାଗୁଛି। 2 ବର୍ଷ ହେଲା ପୂଜା କରିନଥିଲୁ। ଆଗାମୀ ଦିନରେ ମାଆଙ୍କର ପୂଜା ପ୍ରତ୍ୟେକ ବର୍ଷ ଆମେ କରିବୁ। ଦୀର୍ଘ 12 ବର୍ଷ ହେଲା ମୁଁ କରି ଆସୁଛି। ମୁଁ ଯେତେବେଳେ ପ୍ରେସିଡେଣ୍ଟ ହେଲି, ସେଇ ବର୍ଷଠୁ ପୂଜା କରି ଆସୁଛି।
ନବରଙ୍ଗପୁର ଜିଲ୍ଲାବାସୀଙ୍କୁ କ'ଣ?
ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଶାରଦୀୟ ଦୁର୍ଗା ପୂଜା ଅବସରରେ ସବୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।